କେନ୍ଦ୍ର ସରକାରଙ୍କ ନିକଟରେ ପଡ଼ି ରହିଥିବା ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଦିଲ୍ଲୀରେ ଅନୁଷ୍ଠିତ ଏହି ସମୀକ୍ଷା ବୈଠକରେ ଫାଇଭ୍-ଟି ସଚିବ ଭି.କେ ପାଣ୍ଡିଆନ, ଦିଲ୍ଲୀସ୍ଥିତ ରେସିଡେଣ୍ଟ କମିଶନର ରବିକାନ୍ତଙ୍କ ସହ ଦିଲ୍ଲୀ ନୋଡାଲ ଅଫିସର ପ୍ରମୁଖ ଉପସ୍ଥିତ ଥିଲେ। ଏସବୁ ପ୍ରକଳ୍ପର କାର୍ଯ୍ୟକାରିତାର ଅଗ୍ରଗତି ବିଷୟରେ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। କେନ୍ଦ୍ର ସରକାରଙ୍କ ନିକଟରେ ପଡ଼ି ରହିଥିବା ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଦିଲ୍ଲୀରେ ଯେଉଁ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା, ସେଥିରେ ଫାଇଭ୍-ଟି ସଚିବ ଭି.କେ ପାଣ୍ଡିଆନ, ଦିଲ୍ଲୀସ୍ଥିତ ରେସିଡେଣ୍ଟ କମିଶନର ରବିକାନ୍ତଙ୍କ ସହ ଦିଲ୍ଲୀ ନୋଡାଲ ଅଫିସର ମଧ୍ୟ ଉପସ୍ଥିତ ରହିଥିଲେ। ଏସବୁ ପ୍ରକଳ୍ପର କାର୍ଯ୍ୟକାରିତାର ଅଗ୍ରଗତି ସମ୍ପର୍କରେ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଅଛନ୍ତି। ବିଭୂତି, ଯେଉଁଠି ସରକାରଙ୍କ ନିକଟରେ ଅନେକ ଗୁଡ଼ିଏ ପ୍ରକଳ୍ପର ମଧ୍ୟ ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ଆଲୋଚନା ହୋଇଛି, ଯାହାକି ବର୍ତ୍ତମାନ ସମୟରେ ପଡ଼ି ରହିଛି, ତେବେ ମୁଖ୍ୟମନ୍ତ୍ରୀ ଆଉ କ'ଣ ସବୁ ଆଲୋଚନା କରିଛନ୍ତି ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକି?
ଦେଖନ୍ତୁ, ଆଜି ଯଦି ଆମେ ଦେଖିବା ଯେଉଁ ପାଖାପାଖି ଫାଇଭ୍-ଟି ସଚିବ ଭି.କେ ପାଣ୍ଡିଆନଙ୍କ କଥା କୁହନ୍ତୁ ଏବଂ ଦିଲ୍ଲୀସ୍ଥିତ ରେସିଡେଣ୍ଟ କମିଶନର ରବିକାନ୍ତଙ୍କ କଥା କୁହନ୍ତୁ ଏବଂ ଦିଲ୍ଲୀରେ ରାଜ୍ୟ ସରକାରଙ୍କ ପକ୍ଷରୁ ଉପସ୍ଥିତ ସମସ୍ତ ବିଭାଗର ନୋଡାଲ ଅଫିସରମାନଙ୍କ କଥା କୁହନ୍ତୁ, ଗୋଟିଏ ଜୋରଦାର ବୈଠକର ସମୀକ୍ଷା ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ ଏବଂ ଏହାକୁ ନେଇ କଠୋର ଆଭିମୁଖ୍ୟ ମଧ୍ୟ ପୋଷଣ କରିଥିଲେ। କାରଣ ଆପଣ ଉପା ସରକାର ସମୟରୁ ଦେଖନ୍ତୁ ବା ବର୍ତ୍ତମାନର ସରକାରଙ୍କ କଥା, ଏନ୍ଡିଏ ସରକାରଙ୍କର କଥା କୁହନ୍ତୁ ବା ମୋଦି ଦୁଇ କଥା କୁହନ୍ତୁ, ସମସ୍ତ କେନ୍ଦ୍ର ସରକାରମାନେ ଓଡ଼ିଶାକୁ କ୍ରମାଗତ ଭାବରେ ଗୋଟିଏ ଉପେକ୍ଷା ପ୍ରଦାନ କରୁଛନ୍ତି ବିଭିନ୍ନ ପ୍ରକଳ୍ପକୁ ନେଇ। ଆପଣ ଗମନାଗମନ ବନ୍ଦର ପ୍ରକଳ୍ପ କଥା କୁହନ୍ତୁ, ରେଳ ପ୍ରକଳ୍ପ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ, ଏପରିକି କଲଚର ମିନିଷ୍ଟ୍ରି, ସଂସ୍କୃତି ମିନିଷ୍ଟ୍ରି କଥା କୁହନ୍ତୁ, ଉଷୁନା ଚାଉଳ ପ୍ରସଙ୍ଗ କଥା କୁହନ୍ତୁ, ସବୁବେଳେ ଯେତେବେଳେ କାହିଁକି ଏଇ ବୈମାତୃକ ବା ପାତର ଅନ୍ତର ନୀତି ଓଡ଼ିଶା ପାଇଁ? ଓଡ଼ିଶା ସବୁବେଳେ ଜିଏସ୍ଟି ପ୍ରଦାନରେ ହେଉ କିମ୍ବା ମାଇନିଂ ଯେଉଁ ଫିନାନ୍ସ ବା ଟ୍ୟାକ୍ସକୁ ହେଉ, ସବୁଥିରେ କର ପ୍ରଦାନ କରିବାରେ, କେନ୍ଦ୍ରୀୟ କର ପ୍ରଦାନ କରିବାରେ ଓଡ଼ିଶା ଦେଶର ସର୍ବ ପ୍ରଥମ ରାଜ୍ୟ ଭାବେ କେନ୍ଦ୍ର ସରକାରଙ୍କ ପାଖରୁ ସବୁବେଳେ ସୁନାମ ଅର୍ଜନ କରିଛି। ଏହାପରେ ମଧ୍ୟ କାହିଁକି ଓଡ଼ିଶାକୁ ସବୁବେଳେ ପାତର ଅନ୍ତର? ଏ ପ୍ରଶ୍ନ ଆଜି ଗୋଟିଏ ସମୀକ୍ଷା ବୈଠକର ପ୍ରଥମ ଭାବରେ ମୁଣ୍ଡ ଟେକିଥିଲା ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ସମୀକ୍ଷା କରିଥିଲେ ବିଭିନ୍ନ ପ୍ରକଳ୍ପକୁ ନେଇକି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବନ୍ଦର, ରେଳପଥ ଏସବୁ ପ୍ରସଙ୍ଗରେ ଯେତେବେଳେ ସମୀକ୍ଷା କରିଥିଲେ, ଗୋଟିଏ କଠୋର ଆଭିମୁଖ୍ୟ ସେ ପୋଷଣ କରିବା ଦେଖାଯାଇଥିଲା। ସିଧାସଳଖ ତାଙ୍କର ବରିଷ୍ଠ ଅଫିସରମାନଙ୍କ, ଯାହା ମୁଁ କହୁଥିଲି, ରେସିଡେଣ୍ଟ କମିଶନର ରବିକାନ୍ତ ଥିଲେ, ଫାଇଭ୍-ଟି ସଚିବ ଭି.କେ ପାଣ୍ଡିଆନ ଥିଲେ ଏବଂ ସମସ୍ତ ନୋଡାଲ ଅଫିସରମାନେ ମଧ୍ୟ, ଓଡ଼ିଶା ସରକାରଙ୍କର ଦିଲ୍ଲୀରେ ଯେଉଁମାନେ ନୋଡାଲ ଅଫିସରମାନେ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଥିଲେ। ସିଧାସଳଖ ମୁଖ୍ୟମନ୍ତ୍ରୀ କହିଥିଲେ ଯେ 3 ଦିନ ଭିତରେ ସମସ୍ତ ପ୍ରକଳ୍ପର ସମୀକ୍ଷା କରି କେଉଁ ପ୍ରକଳ୍ପ କେଉଁଥିପାଇଁ ପେଣ୍ଡିଂ ଅଛି ବା ଅଗ୍ରଗତି କ'ଣ ହୋଇଛି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କରିବେ ଏବଂ ରିପୋର୍ଟ କରିସାରିଲା ପରେ ସେ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେବେ। କାରଣ ପ୍ରଧାନମନ୍ତ୍ରୀଙ୍କର ବିଦେଶ ଗସ୍ତ ପୂର୍ବରୁ ଯେଉଁ ବିଶ୍ୱସ୍ତ ସୂତ୍ରରୁ ଯେଉଁ ତଥ୍ୟ ମିଳିଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ, ମୁଖ୍ୟମନ୍ତ୍ରୀ ସିଧାସଳଖ କଥା ହୋଇଛନ୍ତି ଏବଂ ନିର୍ଭର ପ୍ରତିଶ୍ରୁତି ପାଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ନିକଟରୁ ବା ରାଜ୍ୟ ସରକାରଙ୍କୁ ନିର୍ଭର ପ୍ରତିଶ୍ରୁତି ଦିଆଯାଇଛି, ଯେଉଁ କେନ୍ଦ୍ର ମନ୍ତ୍ରଣାଳୟରେ ଯେଉଁ ପ୍ରକଳ୍ପ ଓଡ଼ିଶାର ପେଣ୍ଡିଂ ରହୁଛି ବା ଅଗ୍ରଗତି କରିନାହିଁ ସେ ପ୍ରସଙ୍ଗରେ ସିଧାସଳଖ ଜଣାଇଲେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତ୍ୱରିତ ପଦକ୍ଷେପ ତା ଉପରେ ଗ୍ରହଣ କରିବେ। ତେଣୁ ସେଇ ଯେଉଁ ଆଜି ଦୀର୍ଘ 2 ଘଣ୍ଟା ପାଖାପାଖି ଯେଉଁ ଚାଲିଥିଲା ସମୀକ୍ଷା ଏବଂ ସେ ସମୀକ୍ଷା ପରେ ରେସିଡେଣ୍ଟ କମିଶନର ରବିକାନ୍ତ ସେ ମଧ୍ୟ ଯେଉଁ ତଥ୍ୟ ପ୍ରଦାନ କରିଥିଲେ, ସେ ତଥ୍ୟ ପ୍ରଦାନ ମଧ୍ୟ ଆପଣ ଦର୍ଶକଙ୍କୁ ଶୁଣାଇ ପାରିବେ ଏବଂ ବା ଶୁଣାଇଛନ୍ତି, ତାହା ମଧ୍ୟ ନିଶ୍ଚିତ ଗୁରୁତ୍ୱ ବହନ କରିବ। କାରଣ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକରେ କ'ଣ ରହିଥିଲା ସିଧାସଳଖ ରେସିଡେଣ୍ଟ କମିଶନର ରବିକାନ୍ତ ଜଣାଇଛନ୍ତି। ଏ ନିଶ୍ଚିତ ଭାବରେ ବର୍ତ୍ତମାନ ଆଉ କୌଣସି ସାଲିସ ନୀତି ବା ଓଡ଼ିଶାକୁ ଯେଉଁ ବୈମାତୃକ ମନୋଭାବ ପୋଷଣ କରାଯାଉଛି ତାହା ସହିତ କୌଣସି ପ୍ରକାର ସାଲିସ କରାଯିବନି। ଓଡ଼ିଶାର ସ୍ୱାର୍ଥ ଏବଂ ସୁରକ୍ଷା, ଓଡ଼ିଆ ଜନସାଧାରଣଙ୍କର ବିକାଶ ଏବଂ ପ୍ରଗତି ପାଇଁ ନିଶ୍ଚିତ ଭାବରେ ଦୃଢ଼ ସ୍ୱର ଉତ୍ତୋଳନ କରାଯିବ ଏବଂ ଯେଉଁ ପ୍ରକଳ୍ପ
ନିଶ୍ଚିତ ଭାବରେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଚଳିବ ନାହିଁ ଏବଂ ଏହାକୁ କୌଣସି ମତେ ମଧ୍ୟ ଗ୍ରହଣ କରାଯିବ ନାହିଁ। ତେବେ ଓଡ଼ିଶାର ହକ୍ ପାଇଁ ସବୁବେଳେ ଲଢ଼େଇ କରି ଆସିଛନ୍ତି ରାଜ୍ୟ ସରକାର ଏବଂ ଯାହାକି ବର୍ତ୍ତମାନ ସମୟରେ ମଧ୍ୟ ଦାବି ଉପସ୍ଥାପନ କରିଛନ୍ତି କେନ୍ଦ୍ର ନିକଟରେ, ଯାହା କିଛି ପ୍ରକଳ୍ପ ବର୍ତ୍ତମାନ ସମୟରେ ପଡ଼ି ରହିଛି ସେ ସମ୍ପର୍କରେ ମଧ୍ୟ ସମୀକ୍ଷା କରିଛନ୍ତି, ଅଧିକ ଆଲୋଚନା କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ବିଭୂତି ପତି ଆମ ସହିତ ଯୋଡ଼ି ହୋଇଥିଲେ, ନୂଆଦିଲ୍ଲୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।
କେନ୍ଦ୍ର ସରକାରଙ୍କ ନିକଟରେ ପଡ଼ି ରହିଥିବା ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଦିଲ୍ଲୀରେ ଅନୁଷ୍ଠିତ ଏହି ସମୀକ୍ଷା ବୈଠକରେ ଫାଇଭ୍-ଟି ସଚିବ ଭି.କେ ପାଣ୍ଡିଆନ, ଦିଲ୍ଲୀସ୍ଥିତ ରେସିଡେଣ୍ଟ କମିଶନର ରବିକାନ୍ତଙ୍କ ସହ ଦିଲ୍ଲୀ ନୋଡାଲ ଅଫିସର ପ୍ରମୁଖ ଉପସ୍ଥିତ ଥିଲେ। ଏସବୁ ପ୍ରକଳ୍ପର କାର୍ଯ୍ୟକାରିତାର ଅଗ୍ରଗତି ବିଷୟରେ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆଜି ଅନରେବଲ CM ସାହେବ along with the Secretary 5T और ଆମର ଅଫିସ ରେ ଯେ ପ୍ରୋଜେକ୍ଟଟା ଫଲୋ କିଆଯାଉଛି, ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବହୁତ ସାରା ଦାୟୀ ଯେ ଅଛି, ତା ଉପରେ ଅନରେବଲ CM ସାହେବ ରିଭ୍ୟୁ ମିଟିଂ ନେଲେ। ସେ ଇନ୍ ଡିଟେଲରେ ସବୁ ଯେତେ ବି ପ୍ରୋଜେକ୍ଟ ପେଣ୍ଡିଂ ଅଛି, ଯେତେ ବି ଇସ୍ୟୁ ଓଡ଼ିଶା ରିଲେଟେଡ୍ ଅଛି, କେଉଁ ଷ୍ଟେଜ୍ରେ ପେଣ୍ଡିଂ ଅଛି, ତାଙ୍କୁ କେମିତି ଫଲୋ ଅପ୍ କିଆଗଲା, ଆଉଟକମ୍ କ'ଣ ଆସୁଛି, କୋଉଠି और ବଟଲ ନେକ୍ ରହୁଛି, ସବୁ ଉପରେ ଅନରେବଲ CM ସାହେବ ଡାଇରେକ୍ସନ୍ ଦେଇଛନ୍ତି। ଡାଇରେକ୍ସନ୍ ଦେଲା ପରେ ସେ କହିଛନ୍ତି ମାଇକ୍ରୋ ଲେଭେଲରେ ତାକୁ ଫଲୋ ଅପ୍ କିଆଯାଉ और କିଛି ज़्यादा ଅସୁବିଧା ରହୁଛି, ଇମିଡ଼ିଏଟଲି ତାଙ୍କୁ ନୋଟିସ୍ରେ ଆନାଯାଉ। ତ ସେ ଜାଗା ଆଣିଲା ପରେ ତାପରେ और ବି ଫର୍ଦର ଫଲୋ ଅପ୍ ପାଇଁ ଇଏ ହେଇଛି।